ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଆଉ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଧୀରେ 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 ନା ପାଗ ଚେଞ୍ଜ ହେଉଛି। କାହିଁକି ଆଗରୁ ଜଷ୍ଟ ଦେଖାଉଛି, ମୁଁ ସକାଳୁ ଉଠିଲା ପରେ ଏଇଟା ଚେଞ୍ଜ କଲି। ମୁଁ ଯେତେବେଳେ 2-4 ଦିନ ତଳେ ଦେଖୁଥିଲି, ସକାଳ 6ଟା ବେଳକୁ ଅନ୍ଧାର ଥାଏ, ପୁରା ପୁରା ଅନ୍ଧାର ଥାଏ। ଏବେ ଦେଖନ୍ତୁ, 6ଟା ବେଳକୁ ଆସ୍ତେ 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 ଦିନ ହେଇଗଲାଣି। ତାମାନେ ଖରାଦିନ ଆସ୍ତେ ଆସ୍ତେ ଆସୁଛି। ଗତ 2 ବର୍ଷ ହେଲାଣି ଖରାଦିନ ଫିଲ୍ ହେଉନଥିଲା, ହଁ କି ନାହିଁ? କାହିଁକିନା ଠିକ୍ ଖରାଦିନ ଟାଇମ୍ରେ ବସିଯିବା ଟିକେ, ଠିକ୍ ଖରାଦିନ ଟାଇମ୍କୁ କରୋନା ପଳେଇ ଆସେ। 2020ରେ ବି ସେଇଆ ହେଇଥିଲା ଆଉ 21ରେ ବି ସେଇଆ ହେଇଥିଲା। ଖରାଦିନକୁ କରୋନା ଆସିଯାଏ, ଲକଡାଉନ୍ ହେଇଯାଏ, ସବୁ ଘରେ ଥାଆନ୍ତି। ବଟ୍ ଏଇ ବର୍ଷ କରୋନା ଶୀଘ୍ର ପଳେଇ ଆସିଛି ଆଉ ଖରାଦିନକୁ ଲକଡାଉନ୍ ହେବାର ନାହିଁ। ତ ଏଇ ବର୍ଷ ଗରମଟା ହିଁ ଆମେମାନେ ଫିଲ୍ କରିବା, ଲାଷ୍ଟ 2 ବର୍ଷ ଫିଲ୍ କରାହେଇନି। ତ ଚାଲ, ସବୁ ଜିନିଷ ଏନ୍ଜୟ କରିବା କଥା, ଗରମ ବି ଏନ୍ଜୟ କରିବା, ଖରା, ବର୍ଷା, ଶୀତ ସବୁ ଆସିବ ଯିବ, ସବୁ ଏନ୍ଜୟ କରିବା କଥା। ତ ସେଟାକୁ ବି ଏନ୍ଜୟ କରିବା, ସେ ପାର୍ଟ ଅଫ୍ ଲାଇଫ୍। ତ ବର୍ତ୍ତମାନ ଯିବା ଟିକେ ଫ୍ରେଶ୍ ହେଇକି ଟିକେ ସାଇକେଲ ଚଲେଇକି ପଳେଇ ଆସିବା। ଆଉ ଆଜି ଛୁଟି ଅଛି, ସାଟର୍ଡେ। ତ ଆଜି ଟିକେ ଚେଷ୍ଟା କରିବା ଟିକେ ଅଧିକା ବାଟ ଯିବାକୁ। ମୁଁ ଜେନେରାଲି 12 କିଲୋମିଟର ଚଲାଏ ସାଇକେଲ। ତ ଆଜି ଟିକେ ଚେଷ୍ଟା କରିବା 2-4 କିଲୋମିଟର ଅଧିକା ଆଡ଼୍ କରିବା ପାଇଁ। ଆଉ ଆଜି ବେଷ୍ଟ ପାର୍ଟ ହେଉଛି, ଆଜି ଖରାବେଳେ ଲଞ୍ଚରେ ଗୋଟେ ମାନେ ଶାନଦାର ପଖାଳ ପାର୍ଟି ହେବାର ପ୍ଲାନ୍ ଅଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, କାହିଁକିନା ଆଜି ଟିକେ କାମ ବି ଅଛି ମୋର। ହିମାଲୟାନଟାକୁ ନେଇକି ଯିବାକୁ ପଡ଼ିବ ରୟାଲ ଏନଫିଲ୍ଡ ସର୍ଭିସ୍ ସେଣ୍ଟରକୁ, କାହିଁକିନା ତା'ର ହେଡ଼ଲାଇଟ୍ଟା ଜଳୁନି। ତ ସେଇଟାକୁ ନେଇକି ଯିବାକୁ ପଡ଼ିବ। ଆଉ ସେଠୁ ଫେରିଲା ପରେ ଦେଖିବା, କାହିଁକିନା ଆଜି ସବୁ ପ୍ଲାନ୍ଟା ମୋତେ ହିଁ କରିବାକୁ ପଡ଼ିବ। ପଖାଳଟା ତୁ କରିଦେବ, ବାକି ଯେଉଁ କଣ୍ଡିମେଣ୍ଟସ୍ ଗୁଡ଼ା ମୋତେ ହିଁ କରିବାକୁ ପଡ଼ିବ। ସୋ let's C, ଦେଖାଯାଉ କ'ଣ ହେଉଛି, କେତେ ଦୂର ଯାଉଛି। ସୋ ଆଉ କ'ଣ, ଚାଲ ଦେଖିବା କ'ଣ ହେଉଛି ଆଉ। So halfway done. Actually, here is the bike. ତ ମୁଁ ଆକ୍ଚୁଆଲି ଆସେ 6 କିଲୋମିଟର, ଯାଏ 6 କିଲୋମିଟର, 12 କିଲୋମିଟର ହେଇଯାଏ। ଆଜି ବି ପଳେଇ ଆସିଛି, ଅଲରେଡ଼ି 7 କିଲୋମିଟର ହେଇଗଲାଣି। ଯିବା 7 କିଲୋମିଟର, 14 କିଲୋମିଟର ହେଇଯିବ। ତ 3 କିଲୋମିଟର ଏକ୍ସଟ୍ରା। ତ ଧୀରେ ଧୀରେ ଆଡ଼୍ କରିବା ଅଧିକା ଅଧିକା। ଆଉ ତ ଟିକେ ରେଷ୍ଟ ନେଇକି ପୁଣି ବାହାରିବା। ରେଷ୍ଟ ମାନେ ଆକ୍ଚୁଆଲି ଜଷ୍ଟ ଗୋଟେ ହାଲକା 2 ମିନିଟ୍ର ବ୍ରେକ୍ ନେଇକି ପୁଣି ବ୍ୟାକ୍ କରିବା। ଆଉ ତ ସକାଳୁ ସକାଳୁ ବାହାରେ ଖରାଟା ପଡ଼ିଛି ହାଲକା ହାଲକା, ଥଣ୍ଡାଟା ଭଲ ଅଛି। ଆଜି ଭୁବନେଶ୍ୱରରେ ପାଖାପାଖି 12-13 ଡିଗ୍ରୀ ଟେମ୍ପରେଚର୍ ଅଛି। ମୁଁ ଘରୁ ବାହାରିଲା ବେଳେ 13 ଡିଗ୍ରୀ ଥିଲା। ତ ଆଜି ହାଲକା ହାଲକା ଖରାଟା ପଡ଼ିଛି, ମସ୍ତ ଲାଗୁଛି। ତାର ଫୋନ୍ ସ୍କ୍ରିନ୍ଟା ଦେଖିଲା ବେଳକୁ ନା ବଡ଼ ଖରାପ ଲାଗୁଛି ୟାର। ମୋତେ ଭଲ ଲାଗେନି ମୋ ଫୋନ୍ର ସ୍କ୍ରିନ୍ କିମ୍ବା ଫୋନ୍ରେ କୌଣସି ସ୍କ୍ରାଚ୍ ଥାଉ କିମ୍ବା ମୋ କାର୍ ବାଇକ୍ରେ କିଛି ସ୍କ୍ରାଚେସ୍ ଥାଉ, ଭାରି ଖରାପ ଲାଗେ ମୋତେ ଦେଖିଲେ। ଆଉ ଏହା ବହୁତ ଖରାପ ଲାଗୁଛି। ମୁଁ କାଲି ରାତିରେ ଫୋନ୍, କାଲି ଇଭିନିଂରେ ଫୋନ୍ କରିଥିଲି Samsung service centre, but unfortunately ତାଙ୍କ ପାଖରେ ଏଜ୍ ୟୁଜୁଆଲ୍ ପାର୍ଟସ୍ ଆଭେଲେବୁଲ୍ ନାହିଁ। ଆଜି ଯାଇକି ସେଠି ଆଉ ଥରେ ଫିଜିକାଲି କମ୍ପ୍ଲେନ୍ ଦେବାକୁ ପଡ଼ିବ, ତାପରେ ସେମାନେ ଯାଇକି ପାର୍ଟସ୍ ମଗେଇବେ, ମାନେ ଡିସପ୍ଲେଟା ମଗେଇବେ। I don't know how many days they will take. Last time ଭଳିଆ ନ ହଉ 4 ମାସ, କାରଣ 4 ମାସ ପର୍ଯ୍ୟନ୍ତ ମୁଁ ଏ ସ୍କ୍ରିନ୍କୁ ଦେଖିବା ମୋ ପକ୍ଷରେ ସମ୍ଭବ ନୁହଁ। ତ ଯାହା ହଉ, ଦେଖିବା କ'ଣ ହେଉଛି। ତ ଚାଲ ବାହାରିବା, ହେଇଗଲା ଅଲରେଡ଼ି ଗୋଟେ ଦେଢ଼ ମିନିଟ୍ ହେଇଗଲାଣି, ତ ବାହାରିବା। ଆଉ ଭୂମି ଉଠି ସାରିଲାଣି, ଏବେ ଉଠିକି ପଳେଇ ଆସିଲା। ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅ ସମସ୍ତଙ୍କୁ। Good morning. ନିଦଟା ତ ଛାଡ଼ିନି କି ପୁରା। ତ ଆଜି 14 କିଲୋମିଟର ସାଇକ୍ଲିଂ କଲି ଆଉ 600 କ୍ୟାଲୋରି ବର୍ଣ୍ଟ ସକାଳୁ ସକାଳୁ। କାହିଁକିନା ଆଜି ଟିକେ ଅଧିକା ଚଲେଇଲି ଏଥିପାଇଁ, କାହିଁକିନା ଆଜି ଖରାବେଳେ ପଖାଳ ପ୍ରୋଗ୍ରାମ୍ ଅଛି, ତ ଡେଫିନେଟଲି ଅଧିକା ହେଇ ହିଁ ଯିବ କ୍ୟାଲୋରି ଇନଟେକ୍।
ଟିକେ ଅଧିକା ବର୍ନ କରିଦେବା ଦରକାର। ତ ସେଇଥିପାଇଁ ଆଜି ଟିକେ ଅଧିକା କିଲୋମିଟର ସାଇକେଲ ଚଲେଇଦେଲି। ଆଉ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଏବେ ମ୍ୟାକ୍ସକୁ ୱାକ୍ରେ ନେଇକି ଯିବି, ତାପରେ ଆସିକି ତାକୁ ଛାଡ଼ିକି ଯିବି ସିଧା ରୟାଲ ଏନଫିଲ୍ଡ ସୋରୁମ୍। ସେଠି ଯାଇକି, ଏଇ ସୋରୁମ୍ ନାହିଁ, ସରି, ସର୍ଭିସ୍ ସେଣ୍ଟର, ରୟାଲ ଏନଫିଲ୍ଡ ସର୍ଭିସ୍ ସେଣ୍ଟରକୁ ଯାଇକି ଗାଡ଼ିଟାର ତା ହେଡ଼ଲାଇଟ୍ କାମ କରୁନି, ଡିପର କାମ କରୁନି, ତ ରାତିରେ କୁଆଡ଼େ ଯାଇ ହେଉନି ନେଇକି, ତ ସେଇଟାକୁ ଟିକେ ଦେଖେଇକି ତାପରେ ଆସିବା। ପୁଣି ସାମସଙ୍ଗ ସର୍ଭିସ୍ ସେଣ୍ଟର ଯିବାର ଅଛି, ସାମସଙ୍ଗ ପରେ ଯିବି 4ଟା ବେଳକୁ, ଯାଇକି କାମ ସାରିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ I am really excited about the pakhala party. ମୁଁ ବହୁତ ଦିନ ପଖାଳ ଖିଆ ହେଇନି, ବହୁତ ଦିନ ମାନେ ବହୁତ ଦିନ, ଆକ୍ଚୁଆଲି ବହୁତ ଦିନ, ମାନେ 4 ମାସ 5 ମାସ। ଗୋଟେ ଦିନ ଥିଲା ସବୁଦିନ ସକାଳୁ ପଖାଳ ଖିଆ ହେଉଥିଲା। ଗୋଟେ ସମୟ ଥିଲା ସବୁଦିନ ସକାଳୁ ପଖାଳ ନ ଖାଇଲେ ହେବନି, ପଖାଳଟା ଆଗେ ସକାଳୁ ପଖାଳରେ ଆରମ୍ଭ ହେବ। ଏଇକ୍ଷଣି ତ ଅବସ୍ଥା ଦେଖୁଛ, ଆଉ କ'ଣ କରିବା। ତ ସେଇଥିପାଇଁ 4-5 ମାସ ହେଲା ପଖାଳ ଖିଆ ହେଇନି। ଆଜି ହେବ ପଖାଳ ମାଡ଼ଟା ଆଉ ଜୋରଦାର। ଆଉ ହଁ, ଭୂମି, ତମେ ପଖାଳ ଖାଇବ? ଭୂମି, ସମସ୍ତେ ଆଜି ହାଇ କହିଲେନି, ତମ ଟ୍ରେଡମାର୍କ ହାଏ ହାଏ କହିଦିଅ। ମୁଁ ବର୍ତ୍ତମାନ ଅଛି ରୟାଲ ଏନଫିଲ୍ଡ ସର୍ଭିସ୍ ସେଣ୍ଟରରେ। ହେଲାଣି 10ଟା, ଦେଖନ୍ତୁ କେହି ନାହାନ୍ତି ଏଠି, କେହି ନାହାନ୍ତି, ସୁନସାନ ଏକଦମ ଫାଙ୍କା। ଜାଣିପାରୁନି ତାଙ୍କର ଖୋଲା ହେଉଛି କେତେବେଳେ। ଆଉ ଟାଇମ୍ଟା ବି ଦେଖେଇ ଦେଉଛି ସମସ୍ତଙ୍କୁ, କାଳେ କିଏ ପୁଣି କହିବ ଯେ ନା 10ଟା ବାଜିନି ବୋଲି। 10ଟା। ଆସିକି ଘରେ ପହଞ୍ଚିଗଲି ଏବେ। ତ ଫାଷ୍ଟ ମୁଁ ଯାଇଥିଲି, ଯେମିତି ମୁଁ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ, ଫାଷ୍ଟ ମୁଁ ଯାଇଥିଲି ଗୋଟେ ରୟାଲ ଏନଫିଲ୍ଡ ସର୍ଭିସ୍ ସେଣ୍ଟର, ଯେଉଁଟା ଆମର ପୁରୀ, କଟକ ପୁରୀ, ସରି, ପୁରୀ ବାଇପାସ୍ରେ ଯେଉଁଟା ଅଛି, ମାନେ ସେଇଟା କ'ଣ ସେ ଛକଟା, ସାଇ ମନ୍ଦିର ଛକ ପରେ ପରେ ଯେଉଁଟା ଅଛି। ତ ସେଠି ମୁଁ ଗଲି, ଯେମିତି ଭିଡ଼ିଓରେ ତୁମେ ଦେଖିଲ, 10ଟା ବାଜିଲାଣି, ତାଙ୍କର କେହି ଷ୍ଟାଫ୍ ନାହାନ୍ତି। ଜଣେ ଭାଇ ଆସିଲେ, କହିଲେ ଏ ତାଙ୍କର କ'ଣ ପାର୍ଟସ୍ ଆଭେଲେବୁଲ୍ ରହୁନି ତ ସେଇଥିପାଇଁ ସେ ଟିକେ ସବୁ ଲେଟ୍ରେ ଆସୁଛନ୍ତି, ଆଉ ମାନେ ଅଜୀବ ଏକ୍ସକ୍ୟୁଜେସ୍। ତାପରେ ମୁଁ ପୁଣି ଫୋନ୍ କଲି ସ୍ୱପ୍ନା ମୋଟର୍ସର ସର୍ଭିସ୍ ସେଣ୍ଟରକୁ, ଯେଉଁଟା ରାମ ମନ୍ଦିର ପଛପଟେ ଅଛି। ତ ସେଠିକୁ ଗଲି, ସେଠି ଗାଡ଼ି ଦେଇକି ଆସିଲି। ଆଉ ଇନ୍ ବିଟୱିନ୍ ମୁଁ ଯେମିତିକି ସମସ୍ତେ ଜାଣିଛନ୍ତି, ମୁଁ କହିଥିଲି ସାମସଙ୍ଗର ଡିସପ୍ଲେଟା କ୍ରାକ୍ ହେଇଯାଇଛି। ତ ଇନ୍ ବିଟୱିନ୍ ରାଜମହଲରେ ଯାଇକି ସେଠି ଶିଶୁ ଭବନ ପାଖରେ ଯେଉଁ ସାମସଙ୍ଗ ସର୍ଭିସ୍ ସେଣ୍ଟର ଅଛି, ସେଠି ଫୋନ୍ ବି ସବମିଟ୍ କରିଦେଲି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ଆଜି ହିଁ ଫୋନ୍ ଡେଲିଭର କରିଦେବେ, ବାକି ରାତି 7ଟା 7:30 ବେଳକୁ। ତ ବର୍ତ୍ତମାନ ମୁଁ ଆଇଫୋନ୍ରେ ବ୍ଲଗ୍ଟା ସୁଟ୍ କରୁଛି। ତ ସେଠି ଦେଇକି ଯାଇକି ଗାଡ଼ି ଦେଇକି ଆସି ଘରେ ପହଞ୍ଚିଲି ଏବେ। ଆଉ ମୋର ଗୋଟେ ଶିଖ ଆଜି, ଆଉ ସମସ୍ତଙ୍କୁ ମୁଁ କହୁଛି, ଯଦି କେହି ବି ପ୍ରିମିୟମ୍ ଫୋନ୍ କିଛି ପରଚେସ୍ କରୁଛ, then go for a insurance, brother. Otherwise ଯଦି ଡିସପ୍ଲେ କିମ୍ବା ସେମିତି କିଛି ମାନେ ଯେଉଁଟାକି ନର୍ମାଲ୍ ୱାରେଣ୍ଟିରେ କଭର୍ ହେଉନି, ସେଭଳିଆ ଜିନିଷ କିଛି ବ୍ରେକ୍ଡାଉନ୍ ହେଲା, ଦେନ୍ ଭାଇ ସିଧା ନଣ୍ଡା ହେଲା। 20,000 ଟଙ୍କା ପେମେଣ୍ଟ କରିକି ଆସିଛି ଭାଇ ତୁମର ଡିସପ୍ଲେ ପାଇଁ ହେଲା। ତ ଯଦି ମୁଁ ଇନ୍ସୁରାନ୍ସଟା କରିଦେଇଥାନ୍ତି କିଣିଲା ବେଳେ କେତେ 4,000 ଖଣ୍ଡେ ଟଙ୍କା ପଡ଼ିଥାନ୍ତା, ସେତେବେଳେ ମୋତେ ଏଇଖିଣି ଟୋଟାଲଟା ଫ୍ରି ଅଫ୍ କଷ୍ଟରେ ହେଇଯାଇଥାନ୍ତା। ତ ଯଦି ଯିଏ ବି କୌଣସି ପ୍ରିମିୟମ୍ ଫୋନ୍ ପରଚେସ୍ କରୁଛ, ଦେନ୍ ଡେଫିନେଟଲି ଇନ୍ସୁରାନ୍ସଟା ନିହାତି କରେଇକି ନେବ, ନହେଲେ ନାହିଁ ହଇରାଣ ହେଇଯିବ। ସୋ ଏହା ହେଉଛି କଥା, ବର୍ତ୍ତମାନ ପର୍ଯ୍ୟନ୍ତର ସ୍ଥିତି ହେଉଛି ଏଇଆ। ଯାହା ହଉ, ଭଲ ଜିନିଷ ହେଉଛି ଆଜି ରାତିରେ ହିଁ ଫୋନ୍ଟା ମିଳିଯିବ। ତାପରେ 4ଟା 4:30 ବେଳକୁ ଯିବି, ବାଇକ୍ଟା ବି କଲେକ୍ଟ କରିକି ନେଇ ଆସିବି। ଆଉ ଯିବା, ଚାଲ ଟିକେ ଗାଧୋଇ ପଡ଼ିବା, ଫ୍ରେଶ୍ ହେଇଯିବା, ତାପରେ ପଖାଳ ପାର୍ଟିର ଆୟୋଜନରେ ଲାଗି ପଡ଼ିବା। So lunch is ready. ଦେଖିଦିଏ କ'ଣ କ'ଣ ହେଇଛି। ଏଇଟା ହେଉଛି ଏଗ୍ ଫ୍ରିଟାଟା, ମାନେ ଆଳୁ ଦିଆ ହେଇକି ଅଣ୍ଡା ଆମଲେଟ୍। ଆଉ ଏଇଟା ହେଉଛି ଟମାଟୋ, ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତା, ଏଇଟା ଗୋଟା କଲରା ଭଜା। ଏଠି ହେଉଛି, ଏଇଟା ହେଉଛି ଇଲିଶି ଶୁଖୁଆ ଚଡ଼ଚଡ଼ି, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ରସୁଣ ଲଙ୍କା ଦିଆ ହେଇକି ଦଳା ହେଇଛି। ଆଉ ଏହା ହେଉଛି ଆଜିର ମେନ୍ୟୁ।
ଏଇଟା ହେଉଛି ଦହି ପଖାଳ। ଓହୋ ହୋ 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 ହୋ, ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି, ଓଫ୍, ଅବର୍ଣ୍ଣନୀୟ। ଆମର ଓଡ଼ିଆଙ୍କର ପ୍ରଥମ ପସନ୍ଦ ହେଉଛି ମହାପ୍ରସାଦ, ଠିକ୍ ଅଛି। ଆଉ ସେକେଣ୍ଡ ପସନ୍ଦ ହେଉଛି ପଖାଳ। ଭୁଲ କଲି? ଯଦି ଭୁଲ କଲି, କମେଣ୍ଟ ସେକ୍ସନରେ ଜଣାଅ, ହେଲା। ଫାଷ୍ଟ ମହାପ୍ରସାଦ, ସେକେଣ୍ଡ ପଖାଳ, ଥାର୍ଡ଼ ମଟନ୍ ଫଟନ୍ ଯାହା ଆଉ ସେଗୁଡ଼ା ସବୁ ପଛ କଥା। ପଖାଳ। ଆଉ ଗୋଟେ ଜିନିଷ, କିଏ କୁହେ ପଖାଳଟା ଗରମ ଦିନେ ଖାଇବାକୁ ବଢ଼ିଆ ଲାଗେ, କିଏ କୁହେ ଶୀତ ଦିନେ ଖାଇବାକୁ ବଢ଼ିଆ। ଆକ୍ଚୁଆଲି ସତ କଥା ହେଉଛି, ପଖାଳ ପାଇଁ କୌଣସି ସିଜନ୍ ନାହିଁ, ହେଲା। ପଖାଳ ଏନି ଡେ ଖାଇଲେ ବଢ଼ିଆ ଲାଗିବ। ତ ପଖାଳ ପାଇଁ କିଛି ସିଜନ୍ ନାହିଁ। ତ ଆକ୍ଚୁଆଲି ବହୁତ ଦିନ ପରେ ପଖାଳ ଆଉ ବହୁତ ଦିନ ପରେ ଇଲିଶି ଶୁଖୁଆ ଖିଆ ହେଲା। ଆଉ ଏବେ ଖାଲି ନିଦ ଆସିବ ଆଉ ଘମାଘୋଟ ନିଦ ଆସିବ। କିନ୍ତୁ ହେଲାଣି ପାଖାପାଖି 4:30, 5ଟା ବାଜିବ। ତ ଯିବା ଏବେ, ଗାଡ଼ିଟା ନେଇକି ଆସିବା, ବାଇକ୍ଟା। ତ କାହିଁକିନା ସେ ଅଲମୋଷ୍ଟ 4ଟା ଟାଇମ୍ ଦେଇଥିଲେ, ଆଉ ବେଶୀ ଲେଟ୍ କଲେ ବନ୍ଦ ବାନ୍ଦ କରିଦେବେ। ମୁଁ ଗାଡ଼ି ବୁକ୍ କରିଦେଇଛି ରାପିଡ଼ୋ, ଆଉ ସେ ପହଞ୍ଚିଲେ ବାହାରିବା। ଆଉ ତ ଯିବା, ଗାଡ଼ିଟା ନେଇ ପଳେଇ ଆସିବା। ତ ଆସିକି ଏବେ ପହଞ୍ଚିଗଲି ଘରେ। ପାଖାପାଖି ଟାଇମ୍ ହେଲାଣି 9ଟା। ଯାଇଥିଲି ମୁଁ 5:30 ବେଳେ। ଟୁଇଷ୍ଟ କ'ଣ ହେଲା ଯେ ମୋତେ ସୋରୁମ୍ରେ, ସର୍ଭିସ୍ ସେଣ୍ଟରରେ ଟାଇମ୍ ଦିଆହେଇଥିଲା କି ଆପଣ 4ଟା ବେଳେ ଗାଡ଼ି ଡେଲିଭର କରିଦେବୁ। ମୁଁ ଯାଇ ପହଞ୍ଚିଲି ସେଠି ପାଖାପାଖି 5:30। ମୁଁ ଗଲାବେଳକୁ ସେ ଗାଡ଼ି ର୍ୟାମ୍ପ ଉପରକୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ ବେ? ତ ଜଷ୍ଟ ସେ ଗାଡ଼ି ର୍ୟାମ୍ପ ଉପରକୁ ଚଢ଼ଉଥିଲେ, ସେତେବେଳକୁ ପୁରା କାମ ଆରମ୍ଭ ହେଇନଥିଲା। ତ ଆକ୍ଚୁଆଲି ହ୍ୟାଲୋ, ତ ପ୍ରୋବ୍ଲେମ୍ ଓ ଏପଟ ଟିକେ ଅନ୍ଧାର ହେଉଛି, ଟିକେ ବୁଲିଯିବା ଏପଟକୁ, ଲାଇଟ୍ଟା ଅଛି। ପିକାବୁ। ଆଚ୍ଛା ରୁହ, ମୁଁ ଟିକେ କଥା ହେଇଯାଏ, ତମେ ଏଠି କଥା ହୁଅ। ହଁ, ତ ତାପରେ
ପିକାବୁ କହିବିନି।
ହଁ, ପିକାବୁ ପିକାବୁ।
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 ତମେ କୁହ।
ପିକାବୁ କହୁଛି ପୁରା ମୁଁ। ତ ତାପରେ ସେଠି ମୋତେ କହିଲେ, ସାର୍ ଟିକେ ଅପେକ୍ଷା କରନ୍ତୁ, ଆମେ କରିଦେବୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ମୁଁ କହିଲି, ପଳେଇ ତ ଆସିଲିଣି, ଆଉ କୁଆଡ଼େ ଯିବି? ସେଠି ବସିକି ରହିଲି ସେଠି। ତ ଆକ୍ଚୁଆଲି ମୁଁ ବୁଝିପାରେନି କ'ଣ ମାନେ ତାଙ୍କର ଇଏ ଯେ ତାଙ୍କର ସବୁ ସର୍ଭିସ୍ ସେଣ୍ଟରରେ, ଏଇଟା ମୁଁ କାଲକାଟାରେ ବି ଦେଖିଛି, ଏଠି ବି ଦେଖିଛି, ଆଜି ଏଠି ବି ଦେଖିଲି ଯେ କ'ଣଟା। ହଁ, ତ ହିମାଲୟାନର ସର୍ଭିସ୍ ପାଇଁ ଗୋଟେ ସ୍ପେଶାଲି ତାଙ୍କର ଅଲଗା ଲୋକ ଥାଏ, ସେ ଖାଲି ହିମାଲୟାନ ହିଁ କରିବ। Welcome ବାବା। ତ ସେଥିପାଇଁ କ'ଣ ହେଲା, ମୋ ପୂର୍ବରୁ ଆଉ ଯେଉଁ ଗୋଟେ ହିମାଲୟାନ ଥିଲା, ତାର କ'ଣ ଟିକେ ମେଜର ଇସ୍ୟୁ ଥିଲା, ଯେଉଁଟାକି ଟାଇମ୍ ଲାଗିଲା ସେ କରିବା ପାଇଁ। ଆଉ ଅନ୍ୟ ଯେତିକି ରହିଲେ ଇଞ୍ଜିନିୟର, ସେମାନେ ହିମାଲୟାନ କରୁନାହାନ୍ତି। ଆଉ କେବଳ ଓକେ, ତ କେବଳ ଜଣିଏ ଲୋକ ଅଛି ଯିଏକି ଡେଡିକେଟେଡଲି ହିମାଲୟାନ କରିବ। ଓହୋ ମାମା, ତମେ ରୁହ ମାମା। ତ କ'ଣ ହେଲା? ଭୂମି ଖାଲି ଟିକେ ଟିକେ କଥା ରାଗି ଯାଉଛି। ତ ମ୍ୟାକ୍ସ, ତ ତାପରେ ସେ ଫ୍ରି ହେଲା ପରେ କାମ କମ୍ପ୍ଲିଟ୍ କଲେ ତାଙ୍କର। ମୋତେ ଭଲ ଲାଗିଲା ତାଙ୍କ କଷ୍ଟମର ଯେଉଁ ୱେଟିଂ ରୁମ୍ଟାକୁ ବହୁତ ମାନେ ସେମାନେ କେୟାରଫୁଲି ମ୍ୟାନେଜ୍ କରିକି ରଖିଛନ୍ତି, ବହୁତ hygienically clean, neat and clean ଅଛି। ଆଉ ସେଠି ବସିଲି, ବସିଲା ପରେ ଘଣ୍ଟାଟେ ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଡ଼ି ଡେଲିଭର କରିଦେଲେ। ତାପରେ 7ଟା ହେଇଗଲା ସେଠୁ ବାହାରୁ ବାହାରୁ। ଠିକ୍ ସେଇ ସମୟରେ ସାମସଙ୍ଗ ବାଲାଙ୍କର ଫୋନ୍ ଆସିଲା କି ଫୋନ୍ ହେଇଯାଇଛି। ତ ସେ ତାକୁ ସେଠୁ ମୁଁ ଆସିକି ଫୋନ୍ ରିସିଭ୍ କଲି ଶହୀଦନଗରରୁ। ଫୋନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖେଇ ଦେଉଛି ଫୋନ୍। ଫୋନ୍ ହେଇଯାଇଛି ପୁରା ଆବସଲ୍ୟୁଟଲି ଓକେ, ହେଲା। ହଁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଉ USG cover ଆଜି ଅର୍ଡ଼ର କରିଦେଇଛି ଦୁଇଟା ଯାକ, ସାମସଙ୍ଗ ପାଇଁ ପ୍ଲସ୍ ଆଇଫୋନ୍ ପାଇଁ। ତ କାଲି ଆସିକି ପହଞ୍ଚିବ। କାଲି ଗୋଟେ ପହଞ୍ଚିବ, ପରଦିନ ଗୋଟେ ପହଞ୍ଚିବ। ଆଉ ଯେଉଁ କହିଥିଲି DJI ଅସ୍ମୋ ପକେଟଟା ଅର୍ଡ଼ର କରିଛି, ସେଇଟା ଆସିକି ପହଞ୍ଚି ଯାଇଛି, ଏଇଠି ଅଛି। ତାକୁ ଅନବକ୍ସିଂ କରିବା କାଲି ବ୍ଲଗ୍ରେ। ଆଉ କ'ଣ, ଏଇଆ ଆଉ ଆଜି ଦିନଟା ତ ପୁରା ଏମିତି ଖାଲି ବିଜିରେ ବିଜିରେ ପଳେଇଲା। ମାନେ ସର୍ଭିସ୍ ସେଣ୍ଟର ଯା, ବାଇକ୍ ଦେବାକୁ ଯା, ବାଇକ୍ ରିସିଭ୍ କରିବାକୁ ଯା, ଫୋନ୍ ଆଣିବାକୁ ଯା, ଏମିତି ହେଇ ଆଜି ଦିନଟା ପଳେଇଲା। ଆଜି ସେମିତି ଖାସ୍ ପ୍ରଡକ୍ଟିଭ୍ କାମ ହେଇପାରିଲାନି। ବଟ୍ ଯାହା ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫୋନ୍ଟା ହେଇଗଲା, ଗାଡ଼ି କାମଟା ହେଇଗଲା। ଗାଡ଼ିର ଲାଇଟ୍ ଫାଇଟ୍ ଗୁଡ଼ା ଜଳୁନଥିଲା। ଆଉ ବାସ୍, ଏଇଆ ହେଉଛି କଥା। ଆଉ ତ ଚାଲ ଭାଇମାନେ ଆଉ ଭଉଣୀମାନେ, ଆଜି ପାଇଁ ଏତିକି। ଏ ଅନବକ୍ସିଂଟା ରହିଲା, କାଲି କରିବା। ଓକେ? ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ତ ଷ୍ଟେ ଟ୍ୟୁନ୍ଡ। ଆଜି ପାଇଁ ଏତିକି, ବାଏ ବାଏ।